Good morning. I am Poonam Puri from Kuanpur. Now I am studying in class 10th at BM Government High School, Kantapada, taking retail as my vocational subject. My father's name is Mr. Manoj Kumar Puri and he is a businessman. My mother's name is Mrs. Ratnamala Puri and she is a housewife. I have only one elder sister. I love to spend time with my family. My hobby is learning. At last but not the least, the aim of my life is to be a teacher. Before that, I want to be a good human being. Thank you. Retail ପ୍ରାକ୍ଟିକାଲର ଆଜିର ମୁଁ ଗୋଟେ ପ୍ରେଜେଣ୍ଟେସନ୍ ଦେବାକୁ ଚାହୁଁଛି, ଆଉ ସେ ପ୍ରେଜେଣ୍ଟେସନ୍ର ଟପିକ୍ ହେଉଛି ପଣ୍ଯଦ୍ରବ୍ଯର ପ୍ରକାରଭେଦ ବା types of merchandise good. First ହେଲା, ପଣ୍ଯଦ୍ରବ୍ୟ କ'ଣ? ବିକ୍ରୟଯୋଗ୍ୟ ବସ୍ତୁକୁ ପଣ୍ଯଦ୍ରବ୍ୟ କୁହାଯାଏ। ପଣ୍ଯଦ୍ରବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଖାଉଟି ଦ୍ରବ୍ୟ, ଶିଳ୍ପକୈନ୍ଦ୍ରିକ ଦ୍ରବ୍ୟ। ଫାର୍ଷ୍ଟ ଆମେ ଜାଣିବା ଖାଉଟି ଦ୍ରବ୍ୟ କ'ଣ ବା କନଜ୍ୟୁମର ଗୁଡ୍ସ କ'ଣ। ଜଣେ ଉପଭୋକ୍ତା ନିଜର ତଥା ପରିବାରର ଆବଶ୍ୟକତା ପାଇଁ କ୍ରୟ କରୁଥିବା ସାମଗ୍ରୀ ଗୁଡ଼ିକୁ ଖାଉଟି ଦ୍ରବ୍ୟ କୁହାଯାଏ। ତାପରେ ଆସିଲା ଆମର ଶିଳ୍ପ କୈନ୍ଦ୍ରିକ ଦ୍ରବ୍ୟ ବା ଇଣ୍ଡଷ୍ଟ୍ରିଆଲ ଗୁଡ୍ସ। ଖାଉଟି ସାମଗ୍ରୀକୁ ପ୍ରସ୍ତୁତ କରିବା ପାଇଁ ଯେଉଁ ସବୁ ମେସିନାରୀ, କଞ୍ଚାମାଲ ଆଦି ସବୁ ବ୍ୟବହାର କରାଯାଏ, ତାହାକୁ ଶିଳ୍ପ କୈନ୍ଦ୍ରିକ ଦ୍ରବ୍ୟ କୁହାଯାଏ। ଏହାର ଦାମ ସାଧାରଣତଃ ଅଧିକ ହୋଇଥାଏ। ସାମଗ୍ରୀର ପ୍ରସ୍ତୁତକର୍ତ୍ତା ବିଭିନ୍ନ ଦିଗରୁ ବିଚାର କରି ଏହି ସାମଗ୍ରୀକୁ କ୍ରୟ କରିଥାଏ। ତାପରେ ଆସିଲା ଆମର ଖାଉଟି ସାମଗ୍ରୀର ପ୍ରକାରଭେଦ। ଖାଉଟି ସାମଗ୍ରୀକୁ ଛଅ ଭାଗରେ ବିଭକ୍ତ କରାଯାଇଛି, ଯଥା staple, impulse, convenient good, emergency goods, luxury products and comforts. First ଆସିଲେ ଷ୍ଟାପେଲ୍ କ'ଣ? ଜଣେ ସାଧାରଣ ଉପଭୋକ୍ତା ଦ୍ୱାରା ନିୟମିତ ଭାବରେ କ୍ରୟ କରୁଥିବା ସାମଗ୍ରୀ ଗୁଡ଼ିକୁ ଷ୍ଟାପେଲ୍ ବା ପ୍ରମୁଖ ଉପଯୋଗୀ ଖାଉଟି ଦ୍ରବ୍ୟ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଅଟା, ଚାଉଳ, ଡାଲି ଇତ୍ୟାଦି। ତାପରେ ଆସିଲା ଆମର ଇମ୍ପଲ୍ସ ବା ପ୍ରରୋଚିତ ଖାଉଟି ଦ୍ରବ୍ୟ। ପ୍ରରୋଚିତ ଖାଉଟି ଦ୍ରବ୍ୟ କ'ଣ? ବେଳେବେଳେ ଗ୍ରାହକ କୌଣସି ଯୋଜନା ନ କରି ଗୋଟିଏ ସାମଗ୍ରୀ ପ୍ରତି ଆକୃଷ୍ଟ ହୋଇ ସେହି ସଙ୍ଗେ ସଙ୍ଗେ ଜିନିଷଟିକୁ କ୍ରୟ କରିଥାଏ, ତାହାକୁ ଇମ୍ପଲ୍ସ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଦୋକାନକୁ ଯାଇଛେ, ଆଇସ୍କ୍ରିମ୍ ଦେଖିଲେ, ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ତ ସେଇଟା impulse goods. And other example is chocolate, cold drinks. ତାପରେ ଆସିଲା ଆମର କନଭିନିଏଣ୍ଟ ଗୁଡ୍ସ ବା ସୁବିଧାଜନକ ସାମଗ୍ରୀ। ଯେଉଁ ସାମଗ୍ରୀ ସାଧାରଣତଃ ନିତିଦିନ ବ୍ୟବହାର ପାଇଁ କ୍ରୟ କରାହୁଏ, ତାହାକୁ କନଭିନିଏଣ୍ଟ ଗୁଡ୍ସ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଚିନି, ପରିବା, ତେଲ ଇତ୍ୟାଦି। ତାପରେ ଆସିଲା ଆମର ଏମର୍ଜେନ୍ସି ଗୁଡ୍ସ ବା ଜରୁରୀ କାଳୀନ ସାମଗ୍ରୀ। ଯେଉଁ ସାମଗ୍ରୀ ଗ୍ରାହକର ଆବଶ୍ୟକତା ଦୃଷ୍ଟିରୁ ରଖି କ୍ରୟ କରାଯାଏ, ତାହାକୁ ଜରୁରୀ ସାମଗ୍ରୀ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ବର୍ଷା ସମୟରେ ଛତା ହେଉଛି ଜରୁରୀ ସାମଗ୍ରୀ। ସେହିପରି ଆମକୁ ରୋଗ ହେଲେ ଔଷଧ ହିଁ ଆମ ପାଇଁ ଜରୁରୀ ସାମଗ୍ରୀ ଏବଂ ଶୀତ ବସ୍ତ୍ର ଇତ୍ୟାଦି। ତାପରେ ଆସିଲା ଆମର ବିଳାସପୂର୍ଣ୍ଣ ସାମଗ୍ରୀ ବା ଲକ୍ଜୁରୀ ପ୍ରଡ଼କ୍ଟ। ଯେଉଁ ସାମଗ୍ରୀର ଡିଜାଇନ୍, ଜ୍ଞାନକୌଶଳ ଏବଂ ବୈଷୟିକ ଜ୍ଞାନକୌଶଳ ଅତ୍ୟନ୍ତ ଉଚ୍ଚମାନର ହୋଇଥାଏ, ତାହାକୁ ବିଳାସପୂର୍ଣ୍ଣ ସାମଗ୍ରୀ କୁହାଯାଏ। For example, car, watch etcetera. ଏହାକୁ ସାଧାରଣତଃ ନାମୀ ଦାମୀ ଓ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିମାନେ କ୍ରୟ କରିଥାନ୍ତି ଏବଂ ଏହାର ଦାମ ମଧ୍ୟ ଅଧିକ ହୋଇଥାଏ। ତାପରେ ଆସିଲା କମ୍ଫର୍ଟସ୍। ଆଉ ଯେଉଁ ସାମଗ୍ରୀ ଗ୍ରାହକଙ୍କୁ ଆରାମ ଓ ସୁବିଧା ପ୍ରଦାନ କରେ, ତାହାକୁ ଆରାମଦାୟକ ସାମଗ୍ରୀ ବା କମ୍ଫର୍ଟସ୍ ଗୁଡ୍ସ କୁହାଯାଏ। For example, sofa set. It's all about my presentation. Thank you so much.